ଏଇଟା ମାନେ ଛୋଟ ସେଉ ଭଳିଆ ଦେଖାଯାଉଛି, ଗୋଟେ ପଟେ ରେଡ଼୍ ରହିବ, ଗୋଟେ ପଟେ ହ୍ୱାଇଟ୍ ରହିବ। ୟା ନାଁ ହେଉଛି କାଶ୍ମୀର ସୁନ୍ଦରୀ। କାଶ୍ମୀର ସୁନ୍ଦରୀ ଗୋଟେ, ସେଇଟା ହେଉଛି ବଲ୍ ସୁନ୍ଦରୀ ଗୋଲଟା। ଏଟା ଟିକେ ଲମ୍ବା ରହିବ। ଇଏ ମିଠା, ମାନେ ସେଉ ଭଳି ଲାଗିବ ଆପଣଙ୍କୁ ଖାଇବାକୁ। ଫଳ ହେଇଗଲା ତ ଓହଳି ପଡ଼ିଲା ସବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଜାଗରଣ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବୁଲିଯିବା ଆମ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଚରଣପଦା ଗ୍ରାମ ପଞ୍ଚାୟତର ହଂସପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ବରକୋଳି ଫାର୍ମ ବୁଲିବାକୁ। ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଆମକୁ ଦେବେ।
ମୁଁ କୃଷ୍ଣ ସାହୁ, ଆମର ଗ୍ରାମ ହଂସପଡ଼ା, ପୋଷ୍ଟ ଚରଣପଦା, ଥାନା ନିମାପଡ଼ା, ଜିଲ୍ଲା ପୁରୀ, ଓଡ଼ିଶା।
ଆପଣ ପ୍ରଥମେ ଆଗରୁ କ'ଣ କରୁଥିଲେ, କେଉଁ ପରେ ଆସିକି ଗାଁକୁ ଆସି ପହଞ୍ଚିଲେ?
ଦେଖନ୍ତୁ, ମୁଁ ପ୍ରଥମେ ଭୁବନେଶ୍ୱରରେ ଚାକିରି କରୁଥିଲି, ପ୍ରାଇଭେଟ୍ ଫାର୍ମରୁ।
ଆଜ୍ଞା।
କଳ୍ପନା ସିନେମା ହଲରେ ମ୍ୟାନେଜମେଣ୍ଟ କରୁଥିଲି। 1992 ମସିହାରୁ 97 ମସିହା ପର୍ଯ୍ୟନ୍ତ ମୁଁ ସେଠି 15 ବର୍ଷ ଏକାଦିକ୍ରମେ ରହିଛି, ଆଉ ସେଠୁ କୁଆଡ଼େ ଯାଇନଥିଲି। ସିନେମା ଶିଳ୍ପ ଉଜୁଡ଼ିଗଲା ଇଏ ହେବା ପରେ, ଟିଭି ଫିଭି ସବୁ ହେଲା ପରେ ଆଉ ଚାଲିଲାନି।
ସୋସିଆଲ ମିଡ଼ିଆ ହେବା ପରେ ଆସ୍ତେ ଆସ୍ତେ ଚାହିଦା କମିଗଲା।
ସେ ଘର ଭାଙ୍ଗିଗଲା, ମୁଁ ମୋର ଘରକୁ ପଳେଇ ଆସିଲି। ଆସିକିରି ଏଠି ପାରମ୍ପରିକ ଚାଷ, ଆମର ଆଗରୁ ପାନବରଜ ଥିଲା, ନଡ଼ିଆ ଗଛ, ପାନବରଜ, ଧାନ ଚାଷ, ମାଛ ଚାଷ କରୁଥିଲି। ତାପରେ 15 ମସିହାରେ ମୋ ମିସେସ୍ ଏକ୍ସପାୟାର କଲା ପରେ ମୁଁ ପରିବା ଚାଷ ଆରମ୍ଭ କରିଥିଲି ଏଇ ପ୍ଲଟ୍ରେ।
ଆଜ୍ଞା, କ'ଣ କ'ଣ ସବୁ ପରିବା ଚାଷ କରୁଥିଲେ?
କଖାରୁ କରିଥିଲି, କୋବି କରିଥିଲି, ଝୁଡ଼ଙ୍ଗ କରିଥିଲି, କଲରା କରିଥିଲି, ଲଙ୍କା କରିଥିଲି, ସବୁ।
ସବୁ ଚାଷ କିଛି କରିଥିଲେ। ଏବେ ଆପଣ ଯେଉଁ ବରକୋଳି ଚାଷଟି କଲେ, ନୂଆ ଏକ ନୂତନ ପ୍ରୟାସ ଚାଷ କରିଛନ୍ତି, ଏଥିପାଇଁ ଆଗ୍ରହ ଉତ୍ସାହ କ'ଣ ପାଇଁ ବଢ଼ିଲା ଟିକେ ଆମକୁ କହିବେ କି? କେଉଁଠୁ ଆର ଚାରା ପାଇଲେ, କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲା?
ଆକ୍ଚୁଆଲି ନୂଆ କିଛି କରିବାର ମାନସିକତା ମୋର ମୂଳରୁ ଅଛି। ସମସ୍ତେ ତ ପାରମ୍ପରିକ ରାସ୍ତାରେ ଚାଲୁଛନ୍ତି। ସ୍ରୋତର ଅନୁକୂଳ ଦିଗରେ ଶତକଡ଼ା 98-99% ଲୋକ ଯିବାକୁ ଭଲ ପାଆନ୍ତି। ସ୍ରୋତର ପ୍ରତିକୂଳରେ 1%, ଅଧା ପରସେଣ୍ଟ କଥାନ୍ତି। ମୁଁ ସେଇ ଲୋକମାନଙ୍କ ଭିତରୁ ଜଣେ ବୋଲି ବିଚାରନ୍ତୁ।
ଆଜ୍ଞା, ଠିକ୍ ଅଛି।
ମୁଁ ଏଇଟାକୁ ଆରମ୍ଭ କଲି, ମୁଁ ଟିଭିରେ ଦେଖିଥିଲି, ଜିତାମେଟ୍ ଲାଇଫ୍ କେୟାରର ପ୍ରତିନିଧିମାନେ ଆସିଥିଲେ ମୋ ପାଖକୁ, ପ୍ରଥମ ଥର ପାଇଁ ଦେଖା ହେଇଥିଲେ ମୋ ସାଙ୍ଗରେ। ସେମାନେ ମୋତେ ପ୍ରବର୍ତ୍ତାଇଥିଲେ ଏଇ ଚାଷ କରିବା ପାଇଁ। ସେମାନଙ୍କୁ ମୁଁ ଆଗରୁ ଟିଭିରେ ତ ଦେଖିଥିଲି। ଆମର ଜଣେ ଶେଉଳଖାଲର ପ୍ରମୋଦ ବାଘ ବୋଲିକିରି କରିଥିଲେ ଏ ଚାଷ। ମୁଁ ତାଙ୍କ ଫାର୍ମକୁ ଯାଇଥିଲି ଦେଖିବାକୁ। ଦେଖିକି ଆସିଲା ପରେ ମୁଁ ନିଶ୍ଚିତ ହେଲି ଯେ ଏଇଟା କଲେ ଭଲ ହେବ, କାରଣ ଗଛଟା ଥରେ ଲାଗିବ, ଥରେ ଲାଗିଲେ 15 ବର୍ଷ ବର୍ତ୍ତମାନ ରହିବ। ପ୍ରତିବର୍ଷ କଟା ହେବ, ପୁଣି କଅଁଳିବ, ଆଉ ଆମକୁ ଗଛ ଲଗେଇବାକୁ ପଡ଼ିବନି କି ସେ ଖର୍ଚ୍ଚ କରିବାକୁ ପଡ଼ିବ।
ଆପଣ ଚାରା ଫାରା କେମିତି କ'ଣ ସବୁ ପାଇଥିଲେ ନା କେଉଁ କମ୍ପାନୀ ଆପଣ
ଚାରା ସେଇ ଜିତାମେଟ୍ ଲାଇଫ୍ କେୟାର ଥ୍ରୁରେ ମୁଁ କାଲକାଟାରୁ ମଗେଇଥିଲି।
ଏବେ କେତେ ମାସ ପରେ ଗଛ ଆପଣଙ୍କର ଫଳ ଉପଯୋଗୀ ହେଲା ବା ଫଳିଛି?
ଦେଖନ୍ତୁ, ମୁଁ ଗଛ ମାଟିରେ ଲାଗିଥିଲା ଏପ୍ରିଲ 1 ତାରିଖ ଦିନ। ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ଗାତ ଖୋଳିକିରି ରେଡ଼ି କରିଥିଲି। ଏପ୍ରିଲ 1 ତାରିଖରେ ଲାଗିଥିଲା ଚାରା। ତୋଳା ଆରମ୍ଭ ହେଲା ଆଉ ଡିସେମ୍ବର ଡିସେମ୍ବର 31 ତାରିଖରେ ଆରମ୍ଭ, ମାନେ ଆଜି ହିଁ ଆରମ୍ଭ କଲି କମର୍ସିଆଲ ତୋଳା।
ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କ
ଏମିତି ଆଗରୁ କିଏ କିଲେ 2 କିଲେ ଆସି ନେଉଥିଲେ, ସେ ଅଲଗା ଜିନିଷ।
ମାର୍କେଟ ପ୍ରାଇସ୍ କ'ଣ ଅଛି? ଲୋକାଲରେ ମଧ୍ୟ କେଉଁ ରେଟ୍ରେ?
ମାର୍କେଟରେ ତ ଲୋକ ଖୁସିରେ ନେଉଛନ୍ତି, 100 ଟଙ୍କାରେ ନେଇଯାଉଛନ୍ତି। ମୁଁ ପ୍ରଥମ ଥର 10 କିଲୋ ନେଇଥିଲି ମୁନା ମିଶ୍ର ଦୋକାନ ସାମ୍ନାରେ, ଲକ୍ଷ୍ମୀ ମେଡ଼ିକାଲ ଷ୍ଟୋର, ଆମର ନିମାପଡ଼ାର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାମ୍ନା। 10 କିଲୋ କୋଳି ମୋର 13 ମିନିଟ୍ ଲାଗିଥିଲା ବିକ୍ରି ହେବା ପାଇଁ।
ଆପଣ ପନିପରିବା ଫସଲ କରୁଥିଲେ, ବେପାରୀମାନେ ନେଉଥିଲେ। ଏ କୋଳିକି ଛୁଆ ପିଲା, ବୟସ୍କ ଲୋକ ସମସ୍ତେ ଆସନ୍ତି, ଆପଣଙ୍କ ପାଖକୁ ନେଉଛନ୍ତି। ଆପଣଙ୍କୁ କେମିତି ଖୁସି ଲାଗୁଛି ନା କେମିତି କ'ଣ ଆପଣଙ୍କୁ ଫିଲ୍?
ଖୁସିର ଶେଷ ପର୍ଯ୍ୟାୟରେ ମୁଁ ଅଛି। କାରଣ ମୁଁ ଯାହା ଜାଣିଛି, ମୋ ମିଶନ ସକ୍ସେସ୍ ପୁରା। ଥାଇଲାଣ୍ଡ ବରକୋଳି ହେବନି, ହବ, ହେବନି, ଫଳିବ, ଫଳିବନି, ଯଦି ଫଳିବ ମିଠା ହେବ କି ଖଟା ହେବ,
ସନ୍ଦେହରେ ଥିଲେ ଆପଣ।
ହଁ, ଏବେ କିନ୍ତୁ ମୁଁ କନଫର୍ମ, ଅର୍ଥକାରୀ ଫସଲ ହିସାବରେ ୟାକୁ ଚାଷ କରାଯାଇପାରିବ। ଲୋକ ୟାକୁ ଚାଷ କଲେ ଅନ୍ୟ ମାନେ ଯେଉଁଠି ଅନୁର୍ବର ଜାଗା, ଯେଉଁ ପତିତ ପଡ଼ିଆ ପଡ଼ି ଯେଉଁ ଜାଗା, ସେଠି ଫସଲ ଭଲରେ ହେଇପାରିବ।
ଆଉ ଗୋରୁ ଗାଈ କି ଷଣ୍ଢ କି ଅନ୍ୟ ବନ୍ୟ ଜନ୍ତୁ ପକ୍ଷୀ କିଛି ଆଗକୁ କ୍ଷତିଗ୍ରସ୍ତ କରୁଥିବେ?
ନା, ତାଙ୍କୁ ତ ବନ୍ଦ କରିବାକୁ ପଡ଼ିବ। ହଁ, କରୁଛନ୍ତି।
କ'ଣ ସବୁ ହଇରାଣ କରୁଛନ୍ତି?
ଚାରିପଟ ଯାକ ବାଡ଼ କରିଛି, ନେଟ୍ ଲଗେଇଛି।
ଆଉ ଚିମିଡ଼ି କି ବାଦରା?
ଚିମିରି ବାଦରା ଖାଇବା ପାଇଁ
ମାଙ୍କଡ଼ ଏସବୁ କିଛି ମାତ୍ରାରେ କ'ଣ ହଇରାଣ କରୁଛନ୍ତି ନା?
କରୁଛନ୍ତି।
କ'ଣ ସବୁ ହଇରାଣ କରୁଛନ୍ତି?
ନେଟ୍ ଫସଲ ଛିଣ୍ଡେଇକି ନେଇଯାଉଛନ୍ତି।
ଆଚ୍ଛା, କଣ୍ଟା ହେଇକି ମଧ୍ୟ ପଶିକି ମଧ୍ୟ ଭାଙ୍ଗି ଦଉଛନ୍ତି।
ନେଇ ପଳଉଛନ୍ତି।
ଜଗିବାକୁ ଲକ୍ଷ୍ୟ କରିବାକୁ ପଡୁଛି।
ହଁ, ଜଗିବାକୁ ପଡ଼ୁଛି, ଲାଇଟ୍ ଲଗେଇବାକୁ ପଡ଼ୁଛି, ଲାଇଟ୍ ଲଗେଇଛି। ମ୍ୟୁଜିକ୍ ଟିକେ ଟିକେ ବଜିଆ ହେଉଛି ସନ୍ଧ୍ୟାବେଳେ। କଣ୍ଟ୍ରୋଲ ଅଛନ୍ତି, ବାଦୁଡ଼ି ଲାଗିକିରି ଅଛନ୍ତି, ଫାଶୀ ଟଙ୍ଗା ହେଇଛି ମଝିରେ ମଝିରେ। ଆପଣ ଏଇ ଯେଉଁ ଭେରାଇଟିଟା ଦେଖୁଛନ୍ତି, ଏଇଟା ହେଉଛି କାଶ୍ମୀର ସୁନ୍ଦରୀ, ଯାହାର ଗୋଟେ ପଟ ରେଡ଼୍ ରହିବ, ଗୋଟେ ପଟ ହ୍ୱାଇଟ୍ ରହିବ। ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆପଣ ଜାଣିପାରିବେନି ଆପଣ ବରକୋଳି ଖାଉଛନ୍ତି କି ସେଉ ଖାଉଛନ୍ତି।
ଆପଣ ଏ ଯେଉଁ ଚାରା ଲଗେଇଲେ, ଗୁଣ୍ଠ ପିଛା କେତୋଟି ଚାରା ଲାଗିପାରିବ?
ଗୁଣ୍ଠକୁ 20ଟା ଚାରା ଲାଗିପାରେ।
ହେଇପାରିବ। ଆଉ ପରିଚାଳନା କେମିତି କ'ଣ କରିଥିଲେ? ଶୁଖିଲା ଚାଷ ବାସ କରିବା କେମିତି କ'ଣ?
ଶୁଖିଲା ଚାଷ ହେଲା, ଶୁଖିଲା ଚାଷ ପରେ ମନ୍ଦା ଖୋଳା ହେଲା, 2 ଫୁଟ 2 ଫୁଟ 2 ଫୁଟ। 2 ଫୁଟ ଲମ୍ବା, 2 ଫୁଟ ଚଉଡ଼ା, 2 ଫୁଟ ଗଭୀର। ପ୍ରତି ମନ୍ଦାରେ ଗୋଟେ ବଡ଼ କୁଣ୍ଡରେ 10 କେଜି ଭଳି କମ୍ପୋଷ୍ଟ ଖତ ଦିଆହେଲା। ଉଇ ନ ଲାଗିବା ପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ଦିଆହେଲା। ବାସ୍, ଗଛ ଲଗିଆହେଲା।
ଆଉ ସାର ପରିଚାଳନା କେମିତି କ'ଣ କରିଥିଲେ? ସାର ଏବଂ ପାଣି?
ନା, ସାର ମୁଁ ବିଶେଷ କିଛି ଦେଇନି। 100 ଗ୍ରାମ ଲେଖାଏଁ ସୁପର ଖାଲି ଗଛ ଗୋଟାକ ଦିଆହେଇଥିଲା। ମୁଁ ଜାଣିପାରିଲିନି ଠିକ୍ ଭାବରେ କେମିତି ହେବ। ଡର ଲାଗିଲା, ଛୋଟ ଗଛ, ଖାଲି ସାର ଦେଲେ ମରିଯିବ। ମୁଁ ଗଛ ଲଗେଇଲା ବେଳେ ଗଛ ହାଇଟ୍ ଫୁଟେ ଫୁଟେ ଥିଲା। ତେଣୁ ମୁଁ ବିଶେଷ କିଛି ସାର ଦେଇନି, କିନ୍ତୁ କୋଳି ଫଳିଛି ଠିକ୍, ଗ୍ରୋଥ୍ ବି ଠିକ୍ ଅଛି। ମିଠା ବି ଠିକ୍ ଅଛି।
ଆପଣ ଏଇଟା କେତେ ଜାଗା ଏରିଆ କରିଛନ୍ତି?
1 ଏକର।
ଏକର, 500 ଗଛ ଲାଗିଛି?
ହଁ, 500 ଗଛ ଲାଗିଛି।
ଆଉ କେତେ କେଜି ଆଜି ଯେଉଁ ପ୍ରଥମେ ତୋଳିଲେ, ଆଜି କେତେ କୁଇଣ୍ଟାଲ ମାଲ ତୋଳା ହେଇଥିଲା?
ମୁଁ ଆଜି 1 କୁଇଣ୍ଟାଲ ତୋଳିବା ଧାର୍ଯ୍ୟ ରଖିଥିଲି। ବର୍ତ୍ତମାନ ସୁଦ୍ଧା 80 କେଜି ତୋଳିଛି, ଆଉ 20 କେଜି କମ୍ପ୍ଲିଟ୍ କରିବି ଆଉ।
ଅର୍ଡ଼ର ଅଛି ଆପଣଙ୍କର କି?
ଅର୍ଡ଼ର ଅଛି।
ଆପଣଙ୍କ ପରିବାର ସବୁ ଆଉ କେଉଁମାନେ ସବୁ ଅଛନ୍ତି?
ହଁ, ପରିବାର ବୋଇଲେ ମୋ ମିସେସ୍ ତ ଏକ୍ସପାୟାର କରିଯାଇଛି 15 ମସିହାରୁ। ମୋର ତିନି ପୁଅ, ଗୋଟେ ଝିଅ। ଝିଅ ବାହା ହେଇଯାଇଛି। ଜ୍ୱାଇଁ ଅଛନ୍ତି ଆମର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ, ସିନେମାଟୋଗ୍ରାଫି ଇଞ୍ଜିନିୟର ଅଛନ୍ତି। ବଡ଼ ପୁଅ ଫାର୍ମାସିଷ୍ଟ ଅଛି, ମେଡ଼ିସିନ ବିଜନେସ୍ କରୁଛି। ମଝିଆ ପୁଅ ଚାକିରି କରୁଛି ଆମର ସଇଁତଳା ଗୋଳା ବାରୁଦ କାରଖାନାରେ, ସେ ଏକ୍ଜାମିନର ଅଛି। ସାନ ପୁଅ ପାନ ଦୋକାନ କରିଛି ଛକରେ ଗୋଟେ ଭେରାଇଟି ଷ୍ଟୋର୍। ପାନ କମ୍ ଭେରାଇଟି ଷ୍ଟୋର୍।
ଗ୍ରୋସରୀ ଆଇଟମ୍ ସବୁ ଆପଣ କୁ କେହି ସହଯୋଗ କରିବା ପିଲାମାନେ କରନ୍ତି ନା ଆପଣ ଲେବର ଲଗେଇ ସବୁ କାମ କରନ୍ତି? ସେମାନେ ଯାହା କାର୍ଯ୍ୟ ଯିଏ ବ୍ୟସ୍ତ ରହିଲେ, ଆପଣ ଲୋକ ରଖି ସବୁ କରନ୍ତି।
ସେ ଯେଝା କାମରେ ଯିଏ ବ୍ୟସ୍ତ, କାହାକୁ ସମୟ ନାହିଁ। ହଁ, ମୁଁ ମୋର କରୁଛି ଯେତେବେଳେ ଆବଶ୍ୟକ ପଡ଼ୁଛି।
ଆପଣଙ୍କ ଉପରେ କ'ଣ ପରିବାର ନିର୍ଭର କରେ?
ନା, ପରିବାର ମୋ ଉପରେ ନିର୍ଭର କରେ।
ଆଉ ଆପଣ ଚାଷବାସ ଏତେ କରୁଛନ୍ତି?
ମୋର କେବଳ ରହିଲେ, ମାନେ ବସି ରହିଲେ କ'ଣ ହେବ?
ଆଜ୍ଞା।
ଜୀବନଟା ମୁଁ ଦେଖିଲି ଯାହା
କର୍ମକୁ ଆପଣେଇ ନେଇଛନ୍ତି।
1972 ମସିହାରୁ ଧାଇଁ ଧାଇଁ 2000 ମସିହା 20 ମସିହାରେ ମୁଁ ଦେଖିଲି, ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ସେଇଠି ହିଁ ଅଛି, କିଛି ଆଗକୁ ବଢ଼ିପାରୁନି।
ଆଜ୍ଞା। ବଢ଼ିପାରୁନି।
ବରଂ ମାନେ କେବଳ ବସି ରହିଲେ ଅଳସୁଆ ହେଇକିରି ଜୀବନଟା ଯାକର ଯେତେ ବିଫଳତା ସବୁ ହିଁ ମୁଣ୍ଡକୁ ଆସିବ।
ଆଜ୍ଞା।
ତେଣୁ ନିଜକୁ ଫିଟ୍ ରଖିବା ପାଇଁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ମୁଁ କାମ କରୁଛି, ଫିଟ୍ ଅଛି। ମୋ ପେଟ ଏଇ ସାଇଜ୍ ଥିଲା ଏମିତିଆ।
ଆଉ ଆଜ୍ଞା।
ମୁଁ ଏବେ ମୋ ବା
ଆପଣଙ୍କ ବୟସ ଏବେ କେତେ ହେବ ଆପଣଙ୍କୁ?
69।
ଆଉ ଏଠି ଯେଉଁ ଲେବର ମାନେ ଲାଗନ୍ତି, ଇଏ କ'ଣ ଦୈନନ୍ଦିନ ଆସନ୍ତି ନା ରେଗୁଲାର ଆସନ୍ତି?
ହଁ, ପ୍ରାୟ
ସେମାନେ ମଧ୍ୟ
ତିନି ଜଣ ଲୋକଙ୍କୁ ମୁଁ ଦେଇଛି ଏଠି।
ନିଯୁକ୍ତି, ସେମାନେ ମଧ୍ୟ ଆପଣଙ୍କ ଫାର୍ମରେ କାମ କରିକି ତାଙ୍କ ପରିବାର ଗୁଜୁରାଣ ମେଣ୍ଟଣ କରୁଛନ୍ତି।
ତିନିଟା ପରିବାର ଏଠି ନିଯୁକ୍ତି ପାଇଛନ୍ତି, କାମ କରିକିରି କରୁଛନ୍ତି।
ଆଚ୍ଛା। ତ ଆମର କେଉଁ ଚାଷୀମାନେ ଚାହାନ୍ତି ଯଦି କରିବା ପାଇଁକା ଏଇ ବରକୋଳି ଚାଷ ଆପଣ ଯେଉଁ କରୁଛନ୍ତି, ଆପଣ ତାଙ୍କୁ ଟିକେ ସହଯୋଗ କିଛି କରିପାରିବେ? ଆପଣ ତାକୁ କିଛି ସାହାଯ୍ୟ ସେ ପାଇପାରିବେ?
ମୁଁ ହଁ, ମୁଁ ନିଶ୍ଚିତ ସହଯୋଗ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ।
ଆଚ୍ଛା। ଆଜ୍ଞା।
ମୁଁ ଜ୍ଞାନକୌଶଳ କେମିତି ଲଗିଆ ହେବ, ଜଳ ପରିଚାଳନା କେମିତି ହେବ, ସାର ପରିଚାଳନା କେମିତି ହେବ।
ଏଇ ବରକୋଳି ଚାଷ କରି କ'ଣ ଗୋଟେ ଫସଲ ଚାଷ କରି ବରକୋଳି ଚାଷ ଗୋଟେ ଲୋକ ଗାଁରେ ଆର୍ଥିକ ଅବସ୍ଥା ତାର ସୁଧୁରି ପାରିବ ବା ତା ପରିବାର ଭରଣ ପୋଷଣ କରିପାରିବ?
ନିଶ୍ଚିତ ଭାବେ ପାରିବ, କିଛି ସନ୍ଦେହ ନାହିଁ ଏଥିରେ।
ଆଜ୍ଞା।
ୟାକୁ ଯାହା ଦେଖୁଛନ୍ତି ଆପଣ, ଏବେ ଗଛ ଫଳିଛି, ଏଥିରେ 10 କେଜି ବାହାରିବ।
ଆଜ୍ଞା। ଆଜ୍ଞା।
ଆର ବର୍ଷକୁ କିନ୍ତୁ 50 କେଜି ବାହାରିବ ଏଥିରୁ।
କଟିଂ ହେଲା ପରେ ଗଛଟା ଗ୍ରୋଥ୍ ହେଲା ପରେ ଆଜ୍ଞା।
କଟିଂ ହେଲା ପରେ ବଢ଼ି ବଢ଼ି ଯିବ। 10 ବର୍ଷ ପର୍ଯ୍ୟନ୍ତ ଏହାର ଉତ୍ପାଦନ ବଢ଼ିବ।
ଫଳ ଉତ୍ପାଦନ କ୍ଷମତା ବଢ଼ି ବଢ଼ି ଚାଲିବ।
ତେଣୁ କିଛି ଅସୁବିଧା ହେବନି। 5 ଲକ୍ଷ ଟଙ୍କା ଟାର୍ଗେଟ୍ ଆର ବର୍ଷକୁ ଏଥିରୁ ମୁଁ ରୋଜଗାର କରିବି।
ଆଶା ରଖିଛନ୍ତି।
ହଁ, ନିଶ୍ଚିତ ହେବ, ଟିକେ ବି ସନ୍ଦେହ ନାହିଁ ଏଥିରେ। ହେଉଛି ବଲ୍ ସୁନ୍ଦରୀ, ଦେଖନ୍ତୁ, ବଲ୍ ଭଳିଆ ଗୋଲ। ୟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ଫଳ ମଧ୍ୟ ହେବ ବହୁତ ବଢ଼ିଆ। ଏ ଗଛରେ ଦେଖନ୍ତୁ ଯେ 25-30 କିଲୋ ଭଳି ଅମଳ ହେବ ଏ ବର୍ଷ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯୁବ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ଆଗେଇ ଆସିବେ ଚାଷ ପ୍ରତି, ଲୋକ ଉପକୃତ ହେବେ, ସରକାରଙ୍କର ମଧ୍ୟ
ଦେଶର ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼।
ଦେଶର ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିବ। ଦେଖନ୍ତୁ, କୋଳି ପାଚିଛି, ନାଲି ନେଳି, କେତେ ସୁନ୍ଦର ଦେଖାଯାଉଛି। ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ପକ୍ଷୀ, ଖାଲି ବାଦୁଡ଼ି ନୁହଁ, ବାଦୁଡ଼ି ତ ଆସୁଛନ୍ତି, ଚିମିରି ତ ଆସୁଛନ୍ତି, ଶୁଆ, ନେଳି ଶୁଆ ଗୋଟେ ଆସୁଛନ୍ତି, ସେମାନେ ଖାଉଛନ୍ତି। ଆଉ ପଶୁ ପକ୍ଷୀ, ବିଲୁଆ, ଉଧ, ଗୋରୁଖାଇ କାଲି ରାତି ଯାକ ୟା ଭିତରେ ବୁଲୁଥିଲେ। ତେଣୁ ମଣିଷ ଖାଉଛନ୍ତି, ପଶୁ ପକ୍ଷୀ ଖାଉଛନ୍ତି, ସମସ୍ତେ ଖୁସି ରୁହନ୍ତୁ। ମୁଁ ମଧ୍ୟ ଖୁସିରେ ଅଛି। ଧନ୍ୟବାଦ।